ଡିଜିଲକର ହେଉଛି ଗୋଟିଏ ଷ୍ଟୋରେଜ୍ ଆପ୍ସ।
ଏହି ଆପ୍ସ ଦ୍ୱାରା ଆପଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟକୁ ସେଭ୍ ରଖିପାରିବେ। ବର୍ତ୍ତମାନ ସମୟରେ ଅନେକ ଲୋକ ନିଜର ଆଧାର, ପାନ୍, RC, education certificate original ଧରି ବୁଲିବାର ବହୁତ ସମସ୍ୟା ହେଉଛି। ସେଥିପାଇଁ ଭାରତ ସରକାର ଏହି ଆପ୍ସକୁ ଲଞ୍ଚ କରିଛନ୍ତି। ଏହାର ମେନ୍ କାମ ହେଉଛି ଡକୁମେଣ୍ଟକୁ ଅନଲାଇନରେ ସୁରକ୍ଷିତ ରଖିବା। ଯେକୌଣସି ଜାଗାରେ ଦେଖାଇ ପାରିବେ ଏହି ଡକୁମେଣ୍ଟସ୍ ଗୁଡ଼ିକ। ଡିଜିଲକର ଆପ୍କୁ ୟୁଜ୍ କେମିତି କରିବେ, ଏହି ଆପ୍ସରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଅପଲୋଡ଼ କେମିତି ରଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍, ସେୟାର ଏବଂ ଆମର ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଡିଜିଲକର ନିଜର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟକୁ କେମିତି ଅପଲୋଡ଼ କରିବେ ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍। ପ୍ରଥମେ ଆପଣ ନିଜ ମୋବାଇଲରେ ପ୍ଲେ ଷ୍ଟୋରକୁ ଓପନ୍ କରିଦେବେ।
ଆପଣଙ୍କର ମୋବାଇଲରେ ପ୍ଲେ ଷ୍ଟୋରଟି ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ସର୍ଚ୍ଚ ବକ୍ସରେ ଲେଖିଦେବେ ଡିଜି ଲକର। ଡିଜି ଲକର ସର୍ଚ୍ଚ କରିଲା ପରେ ଆପଣଙ୍କର ପେଜଟି ଲୋଡ଼୍ ହେଇଯିବ ଏବଂ ଇନଷ୍ଟଲରେ କ୍ଲିକ୍ କରିଦେବେ। ଇନଷ୍ଟଲରେ କ୍ଲିକ୍ କରିଦେଲା ପରେ ଏହି ଆପ୍ସଟି ଲୋଡ଼୍ ହେଇଯିବ। ଲୋଡ଼୍ ହେଇସାରିଲା ପରେ ଆପଣ ଏହି ଓପନରେ କ୍ଲିକ୍ କରିଦେବେ। ଓପନରେ କ୍ଲିକ୍ କରିଦେଲା ପରେ ଆପ୍ସଟି ଲୋଡ଼୍ ହେବ ଏବଂ ଆପଣଙ୍କର ପେଜଟି ଲୋଡ଼୍ ହେଇଯିବ। ଏଠି ଆପଣ ଯେକୌଣସି ଭାଷାଟି ଚୟନ କରିପାରିବେ, ଇଂଲିଶ ଅପସନ୍ ଦେଇପାରିବେ ଏବଂ ଆମର ଯେଉଁ ଓଡ଼ିଆ ଅପସନ୍ ମଧ୍ୟ ରହିଛି, ହିନ୍ଦୀ ଅପସନ୍ ମଧ୍ୟ ଦେଇପାରିବେ। ଇଂଲିଶରେ ଆପଣ କ୍ଲିକ୍ କରିଦେବେ। ଇଂଲିଶରେ କ୍ଲିକ୍ କରିଦେଲା ପରେ କଣ୍ଟିନ୍ୟୁ ଇଂଲିଶରେ ଆପଣ କ୍ଲିକ୍ କରିଦେବେ। ପେଜଟି ଓପନ୍ ହେଇଯିବ ଏବଂ ନେକ୍ସଟରେ କ୍ଲିକ୍ କରିଦେବେ। ନେକ୍ସଟ କ୍ଲିକ୍ କରିସାରିଲା ପରେ let's ଗୋରେ ଆପଣ କ୍ଲିକ୍ କରିଦେବେ। ଆପଣଙ୍କ ପେଜଟି ଲୋଡ଼ ହେଇଯିବ ଏବଂ ଗେଟ୍ ଷ୍ଟାର୍ଟରେ କ୍ଲିକ୍ କରିଦେବେ ଏବଂ ଏଲୋ କରିଦେବେ। ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦେବେ ଏବଂ କଣ୍ଟିନ୍ୟୁରେ ଆପଣ କ୍ଲିକ୍ କରିଦେବେ। ଆପଣଙ୍କର ପେଜଟି ଲୋଡ଼ ହେଇଯିବ। ଆପଣଙ୍କର ମୋବାଇଲରେ ଗୋଟେ OTP ଆସିଥିବ, ତାହାକୁ ଏଠି ଫିଲ୍ଅପ୍ କରିଦେବେ ଏବଂ ଏଲୋ କରିଦେବେ। ଏଠି ଭେରିଫିକେସନ୍ ହେଇଯିବ। ଆଧାର କାର୍ଡ଼ର ନମ୍ବର ଏଠି ଦେଇଦେବେ ଏବଂ ଭେରିଫାଇରେ କ୍ଲିକ୍ କରିଦେବେ। ଆପଣଙ୍କର ଦୁଇଟି ଅପସନ୍ ଆସିବ, ଆଧାର ଫେସ୍ ଅଥେଣ୍ଟିକେସନ୍ ଏବଂ ଆଧାର OTP। ଆଧାର OTPରେ ଆପଣ କ୍ଲିକ୍ କରିଦେବେ। ଏଠି କ୍ଲିକ୍ କରି ସାରିଲା ପରେ ଆପଣଙ୍କର ପେଜଟି ଲୋଡ଼ ହେଇଯିବ ଏବଂ ଆପଣଙ୍କର ଗୋଟିଏ ମୋବାଇଲରେ OTPଟା ଆସିବ, ତାହାକୁ ଏଠି ଫିଲ୍ଅପ୍ କରିଦେବେ ଏବଂ ସେଟ୍ ୟର୍ ସିକ୍ୟୁରିଟି, ଏଠି ଆପଣଙ୍କର ନିଜର ଗୋଟିଏ ପାସୱାର୍ଡ଼ଟି କ୍ରିଏଟ୍ କରିବେ। ଆପଣଙ୍କର ଇଚ୍ଛା ଅନୁସାରେ ଗୋଟିଏ ପାସୱାର୍ଡ଼ଟି ଏଇଠି କ୍ରିଏଟ୍ କରିବେ ଏବଂ କ୍ରିଏଟ୍ କରି ସାରିଲା ପରେ ଏହି କମ୍ପ୍ଲିଟ୍ରେ କ୍ଲିକ୍ କରିଦେବେ ଏବଂ ଏହି ପେଜ୍ ଓପନ୍ ହେଇଯିବ। ଏଲୋ ଆପଣ କରିଦେବେ ଆରୁ ଏହି ଡିଜି ଲକର୍ ଆପ୍ସଟି ଓପନ୍ ହେଇଯିବ। ଏହି ଆପ୍ସର କମ୍ପ୍ଲିଟ୍ରେ ଲଗ୍ଇନ୍ ହେଇସାରିଛି। ଏଠି ଆପଣ ଚାହିଁଲେ ଆଧାର କାର୍ଡ଼ର ଅପସନ୍ରେ ଦେଖିପାରିବେ, ଆପଣଙ୍କର ଆଧାର ଏଠି ଭେରିଫାଇ ହେଇଯାଇଅଛି। ଏହି ଆପ୍ସରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟକୁ କେମିତି ଅନଲାଇନରେ ସେଭ୍ ରଖିବେ, ତାହା ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍। ଏହି ଆପ୍ସର ହୋମ୍ ପେଜ୍ର ଟିକେ ତଳକୁ ଆସିବେ। ଏଠି ଅନେକ ଗୁଡ଼ିଏ ଅପସନ୍ ଦିଆଯାଇଅଛି। ଏହି ଅପସନ୍ରେ ଆପଣ ଦେଖିବେ ଯେ ଡ୍ରାଇଭ୍, ଏହି ଡ୍ରାଇଭ୍ରେ ଆପଣ କ୍ଲିକ୍ କରିଦେବେ। ପେଜଟି ଓପନ୍ ହେଇଯିବ। ପେଜଟି ଓପନ୍ ହେଲା ପରେ ଆପଣଙ୍କ ଦେଖିପାରିବେ ଯେ କେତେ ଫାଇଲ୍ ଏଠି ଶୋ କରୁଛି, ଡକୁମେଣ୍ଟ ଫାଇଲ୍, ହେଲ୍ଥ ଫାଇଲ୍ ଏବଂ ଏଜୁକେସନ୍ ଫାଇଲ୍। ଆପଣ ଯେକୌଣସି ଡକୁମେଣ୍ଟ ଏଠି ଅପଲୋଡ଼ କରିବେ, ସେ ପ୍ରକାର ଫାଇଲ୍ଟି ଚୟନ କରିବେ। ଆପଣ ନିଜେ ମଧ୍ୟ ନିଜର ଫାଇଲ୍ଟି କ୍ରିଏଟ୍ କରିପାରିବେ। ଆମେ ଏବେ ବର୍ତ୍ତମାନ ଏଜୁକେସନ୍ ଫାଇଲ୍ରେ କ୍ଲିକ୍ କରିବା, କାହିଁକିନା ଆମେ ନିଜର ସାର୍ଟିଫିକେଟ୍ ଏଠି ଅପଲୋଡ଼ କରିବା। ଏଜୁକେସନ୍ ଫାଇଲ୍ରେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ପରେ ଆମେ ଏ ନ୍ୟୁ ଅପସନ୍ରେ କ୍ଲିକ୍ କରିଦେବା। ଏଠି କ୍ଲିକ୍ କରି ସାରିଲା ପରେ ଆପଣଙ୍କର ପେଜଟି ଲୋଡ଼ ହେଇଯିବ ଏବଂ ଦୁଇଟି ଅପସନ୍ ଦିଶିଯିବ। ଅପଲୋଡ଼ ଫାଇଲ୍ରେ କ୍ଲିକ୍ କରିଦେବା। ଅପଲୋଡ଼ ଫାଇଲ୍ରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ପେଜଟି ଓପନ୍ ହେଇଯିବ। ଏଠି ଆପଣଙ୍କର ଡକୁମେଣ୍ଟଟି ଦେଖାଯିବ। ଯଦି ଦେଖା ନଗଲେ ଏଠି ଡ୍ରାଇଭ୍, ଗ୍ୟାଲେରୀ, ଫାଇଲ୍ ଅଛି, ତାହା ସିଲେକ୍ଟ କରି ଆପଣଙ୍କର ଡକୁମେଣ୍ଟକୁ ସିଲେକ୍ଟ କରିବେ। ଯେଉଁ ଡକୁମେଣ୍ଟ ଆପଣ ଏଠି ଅପଲୋଡ଼ କରିବାର ଅଛି, ତାହାକୁ ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେଲା ପରେ ଆପଣଙ୍କର ଯେଉଁ ଡକୁମେଣ୍ଟଟି ଏଠି ଲୋଡ଼ ହେଇଯିବ। ଏଠି ଆପଣଙ୍କର ଡକୁମେଣ୍ଟ ଲୋଡ଼ ହେଉଛି। ଆପଣଙ୍କର ଡକୁମେଣ୍ଟଟି କ୍ଲିୟରଟି ଲୋଡ଼ ହେଇସାରିଲା ପରେ ଆପଣଙ୍କର ତଳରେ ଏହି ପ୍ଲସ୍ ଚିହ୍ନରେ ଆପଣ କ୍ଲିକ୍ କରିଦେବେ ଏବଂ ଅପଲୋଡ଼ ଫାଇଲ୍ ଅପସନ୍ରେ କ୍ଲିକ୍ କରିଦେବେ। ସେମ୍ ଡକୁମେଣ୍ଟ ପ୍ରୋସେସଟି ଖୋଲିଯିବ। ଆପଣ ଅନ୍ୟ ଡକୁମେଣ୍ଟଟି ଆଉ ସିଲେକ୍ଟ କରିବେ।
ଡକୁମେଣ୍ଟରେ କ୍ଲିକ୍ କରିଦେଲେ ଆପଣଙ୍କର ଡକୁମେଣ୍ଟଟି ଏଠି ଅପଲୋଡ଼ ହେଇଯିବ। ଅପଲୋଡ଼ ହେଇସାରିଲା ପରେ ପୁଣି ଏହି ପ୍ଲସ୍ ଚିହ୍ନରେ ଆପଣ କ୍ଲିକ୍ କରିଦେବେ। ସେମ୍ ଏହି ଅପସନ୍ଟି ଆସିଯିବ। ପୁଣି ଅପଲୋଡ଼ ଫାଇଲରେ କ୍ଲିକ୍ କରିଦେବେ ଏବଂ ଆପଣ ଚାହିଁଲେ ଯେତେ ବି ଏଠି ଡକୁମେଣ୍ଟ ଅଛି, ତାହା ଏଠି ଅପଲୋଡ଼ କରିପାରିବେ। ଆପଣଙ୍କର ଡକୁମେଣ୍ଟଟିକୁ କ୍ଲିଅରରେ ଦେଖିବା ପାଇଁ ଥ୍ରୀ ଡଟ୍ରେ କ୍ଲିକ୍ କରିଦେବେ। ଏ ଥ୍ରୀ ଡଟ୍ରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ବହୁତ ସାରା ଅପସନ୍ ଆସିବ। ଏଠି ଦେଖିବେ ପ୍ରଥମ ଭ୍ୟୁ। ଭ୍ୟୁରେ ଆପଣ ଚାହିଁଲେ ଏଠି ଦେଖିବ ଆପଣଙ୍କ ଡକୁମେଣ୍ଟଟି କ'ଣ ରହିଛି, ଡାଉନଲୋଡ଼ ମଧ୍ୟ କରିପାରିବେ, ଡିଲିଟ୍ ମଧ୍ୟ ଏଇଟା କରିପାରିବେ, କେଉଁଠି ଜାଗାକୁ ଆପଣ ସେୟାର ମଧ୍ୟ କରିପାରିବେ ଏହି ଡକୁମେଣ୍ଟ ଗୁଡ଼ିକ। ଆପଣଙ୍କର ଯେତେ ବି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହିଛି, ଏଠି ଆପଣ ଅପଲୋଡ଼ କରି ଯେଉଁ ଜାଗାକୁ ମଧ୍ୟ ଦେଖାଇ ପାରିବେ, ୟୁଜ୍ ମଧ୍ୟ କରିପାରିବେ। ସେଥିପାଇଁ ଭାରତ ସରକାର ଏହି ଆପ୍ସକୁ ଲଞ୍ଚ କରିଛନ୍ତି। ଏହି ଇନଫର୍ମେସନଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଏବଂ ଆମର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ ଦୋସ୍ତ।